ପର୍ ଡେରେ ଫ୍ରେଣ୍ଡସ୍ 200ରୁ 500 ଟଙ୍କା ରୋଜଗାର କରିପାରବ, ଯଦି ଇ ଭିଡ଼ିଓକେ ଯଦି ଲାଷ୍ଟ ତକ୍ ଦେଖୁଛ। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ଚାହୁଁଛ କି 200ରୁ 500 ଟଙ୍କା ପର୍ ଡେରେ କମାବା ଲାଗି, ଆଉ ସେଟା ବି ଖାଲି ଗୋଟେ ଦୁଇ ଦିନ ଲାଗି ନାଇଁସି, ପୁରା ଲାଇଫ୍ ଟାଇମ୍ ଲାଗି ଯଦି କମାବା ଲାଗି ଚାହୁଁଛ ଫ୍ରେଣ୍ଡସ୍, ମୋର୍ ସାଙ୍ଗେ ଯୋଡ଼ି ରହ ପୁରା ଭିଡ଼ିଓର ଲାଷ୍ଟ ତକ୍। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ।
ହ୍ୟାଲୋ। ଏହା ଗୋଟିଏ ଆପଣମାନେ ସମସ୍ତେ ଜାଣିଥିବେ।
ଫ୍ରେଣ୍ଡସ୍, ମୁଇଁ ଯଦି କହେମି ଆପଣଙ୍କୁ କି ପର୍ ଡେରେ 200ରୁ 500 ଟଙ୍କା କମେଇ ପାରବ, ଆପଣଙ୍କୁ କାଣା ଲାଗୁଛି? ଆପଣ ମୋତେ କହିବେ ହୁଏତ ଠକୁଥିବା, କିଛି କ୍ଲିକ୍ ବେଟ୍ କରୁଥିବା, ନାଇଁ ତ ହୁଏତ ସତ୍ କଥା କହୁଥାଇପାରେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, ପୁରାପୁରି ଡିଟେଲ୍ସ ଇନଫର୍ମେସନ୍ ଦେମି କେନ୍ ହିସାବେ ପୁରା ପଇସା ରୋଜଗାର କରିପାରବ। ଭରସା ରଖ ଫ୍ରେଣ୍ଡସ୍, ରୋଜଗାର ନିହାତି କରିପାରବ। ଏଇ ଯେନ୍ 200ରୁ 500 ଟଙ୍କା ଫ୍ରେଣ୍ଡସ୍, ମୁଇଁ ବି ଟୋଟାଲି ନାଇଁ ଜାଣିଥାଇ। ଆଜକେ ବହୁତ ଦିନ ହେଇଗଲା ମୁଇଁ ଭିଡ଼ିଓ ବି କ୍ରିଏଟ୍ ନାଇଁ କରୁଥାଇ, ଠିକ୍ ଅଛି। ମୋତେ ଟାଇମ୍ ଆକ୍ଚୁଆଲରେ ନାଇଁ ମିଲୁଥାଇ, ସେଥିଲାଗି ମୁଇଁ ଭିଡ଼ିଓ କ୍ରିଏଟ୍ ନାଇଁ କରିପାରୁଥାଇ। ଆଉ ମୋତେ ଲାଗଲା କି ଆକ୍ଚୁଆଲି ଇ ଭିଡ଼ିଓଟା ନିହାତି କ୍ରିଏଟ୍ କରବାର କଥା ସମସ୍ତଙ୍କର ଲାଗି, ତ ସେଥିଲାଗି ମୁଇଁ ଆଜି ଇ ଭିଡ଼ିଓଟା କ୍ରିଏଟ୍ କରୁଛେ। ଭିଡ଼ିଓର ଲାଷ୍ଟ ତକ୍ ନିହାତି ଲାଗି ରହିବ ଯଦି ପଇସା କମାଇବା ଲାଗି ଚାହୁଁଛ। ଇ ଯେନ୍ 200ରୁ 500 ଟଙ୍କା ଫ୍ରେଣ୍ଡସ୍, ମୁଇଁ ହେନ୍ତା ହିଁ ଜାଣି ନାଇଁ ଯେ କି ନେଟ୍ରୁ ପାଇ ନାଇଁ ଯାଇ। ମୁଇଁ ଆକ୍ଚୁଆଲରେ ଯାଇଥିଲି ବେଲପଡ଼ା, ହେଲା, ଆଉ ବେଲପଡ଼ାରେ ଗୋଟେ ପୋଷ୍ଟରଟେ ଦେଖିଲି। ସେଇ ପୋଷ୍ଟରରେ ଲେଖା ହେଇଥିଲା କି 200ରୁ 500 ଟଙ୍କା ରୋଜଗାର କରିପାରବ ଡାଟା ଏଣ୍ଟ୍ରି ଜବ୍ କରିକରି। ତ ମୋତେ ଲାଗଲା ନିହାତି ଟ୍ରାଏ କରବାର କଥା, ଯେହେତୁ ମୋତେ ପଇସା ଦରକାର ଅଛି, ତ ଚାଲ ଟ୍ରାଏ କର୍ମା। ମୁଇଁ ତାଙ୍କୁ ଫୋନ୍ କଲି, କଲ୍ଟା ରିସିଭ୍ ହେଲା। ସେ ମୋତେ କହିଲେ କି 200ରୁ 500 ଟଙ୍କା ରୋଜଗାର କରିପାରବ ପର୍ ଡେରେ, ଆଉ ବେଶୀ କାମ କରବା ଲାଗି ନାଇଁ ପଡ଼େ। ଆଉ ଆକ୍ଚୁଆଲିରେ ଫ୍ରେଣ୍ଡସ୍, ବେଶୀ କାମ କରବା ଲାଗି ଟୋଟାଲି ନାଇଁ ପଡ଼େ, ବହୁତ କାମ ମାନେ ବହୁତ କମ୍ କାମ କରବା ଲାଗି ପଡ଼ବା। କିନ୍ତୁ ମୋର ପର୍ସନାଲ୍ ଜବ୍ ଇହାଦେ କରୁଛେଁ, ସେଥିଲାଗି ମୁଇଁ ଟାଇମ୍ ଦେଇ ନାଇଁ ପାରବା। ଯେତେବେଲେ ମୁଇଁ ତାଙ୍କର ସାଙ୍ଗେ କଥା ହେଲି ଫ୍ରେଣ୍ଡସ୍, ସେ ମୋତେ ବୁଝାଲେ ସବୁ ଜିନିଷ କି ଡାଟା ଏଣ୍ଟ୍ରି କେନ୍ତା ହିସାବ କରାଯିବା, ସେନ ସମସ୍ତଙ୍କର ନାଁ ଥିବା, ସେମାନେ କିଛି ଜିନିଷଟେ ପରଚେଜ୍ କରିବେ, ସେମାନଙ୍କର ନାଁ ଏଣ୍ଟ୍ରି କରବାର ଅଛି। ସେଟା ତୁମେ ମୋବାଇଲରେ ବି କରିପାରବ, ଲ୍ୟାପଟପ୍ରେ ବି କରିପାରବ, ଆଉ ତୁମର ପାଖେ ପିସି ଅଛି ବୋଇଲେ ବି କରିପାରବ, କିନ୍ତୁ ଆଣ୍ଡ୍ରଏଡ଼୍ ମୋବାଇଲରେ କରିପାରବ, ବହୁତ ସହଜରେ ହେଇଯାଏସି। ସେଥିର କଣ୍ଡିସନ୍ ମାନେ କହିଲେ କି ସକାଲୁ 8 ବଜେରୁ ନେଇକରି ତୁମେ 8 ବଜେ ଭିତରେ ହିଁ ଏଣ୍ଟ୍ରି କରବାର ଅଛି, 8ରୁ ଏବଭ୍ ହେଇଯିବା ବୋଲେ ହୁଏତ ନାଇଁ ବି ହୁଏ। ଆଉ ସେଥିର ପଇସା ଫ୍ରେଣ୍ଡସ୍ ପର୍ ଡେ ହିସାବେ ପଡ଼୍ସି। ଯେତେବେଲେ ସେ ମୋତେ ଏଇ କଥାଟା କହିଲେ ଫ୍ରେଣ୍ଡସ୍, ମୁଇଁ ରାଜି ହେଇଗଲି, ମୋତେ ବି ଖୁସି ଲାଗିଲା, ଚାଲ କିଛି ପାର୍ଟ ଟାଇମ୍ ଜବ୍ଟେ ମିଳିଗଲା ମୋତେ। ତାପରେ ତାଙ୍କୁ ମୁଇଁ କହିଲି କି ମୁଇଁ କେନ୍ତା ସବୁ କରିପାରମି, ତ ସେ କହିଲେ ଗୋଟେ ଆଇଡି କ୍ରିଏଟ୍ କରବା ଲାଗି ପଡ଼ବା, ଆଉ ଆଇଡି ଲାଗି 600 ଟଙ୍କା, 700 ଟଙ୍କା କିମ୍ବା 1000 ଟଙ୍କା ଦେବା ଲାଗି ପଡ଼ବା। ତୁମେ ଯେନ୍ ହିସାବେ ଦେବ ତୁମର ସେଇ ହିସାବେ ତୁମର ପେମେଣ୍ଟଟା ପଡ଼ବା। ତୁମେ 200 କମାବା ଲାଗି ଚାହୁଁଛ, 300 କମାବା ଲାଗି ଚାହୁଁଛ କି 500 କମାବା ଲାଗି ଚାହୁଁଛ, ସେଇ ହିସାବେ ତୁମର ଆଇଡ଼ିଟା ଜେନେରେଟ୍ କରବା ଲାଗି ପଡ଼ବା। ତ ମୋତେ ଡାଉଟ୍ ଲାଗଲା, ତାପରେ ଯେହେତୁ ପଇସା ପହଲା ନଉଛି ବୋଲେ ହୁଏତ ଏଇମାନେ ମିସଲିଡ଼ିଂ ବି କରବେ, ମୋତେ ଠକି ବି ଦେବେ, ପଇସା ନାଇଁ ବି ଦିଅ। କିନ୍ତୁ ଫ୍ରେଣ୍ଡସ୍, ଫେର୍ ବି ମୁଇଁ ଭରସା କଲି, ଆଉ ମୁଇଁ ଏକଲା ଭରସା ନାଇଁ କରି, ମୋର୍ ସାଙ୍ଗ ଜଣଙ୍କର ସାଙ୍ଗେ ମୁଇଁ ମିଶିକରି ଭରସା କଲି। ଆଉ ଚାଲ ଇନଭେଷ୍ଟ କର୍ମା ଆମେ, 600 ଟଙ୍କାର କଥା ଏ ତ ପହଲା ଇନଭେଷ୍ଟ କର୍ମା, ଦେଖମା ଯଦି ଗୁଟେ ମାସରେ ଆମକୁ ଭଲ୍ ଅର୍ଣ୍ଣିଂ ହେଇଯାଉଛି ତ ନେକ୍ସଟ ମନ୍ଥରେ ଆମେ 10-12ଟା ବନେଇ କରି ବି ଆରାମରେ କାମ କରିପାରମା। ତ ମୁଇଁ ତାଙ୍କର ସାଙ୍ଗେ କଣ୍ଟାକ୍ଟ କରି କରି, ଯୋଗାଯୋଗ କରି କରି ଗୋଟେ ଆଇଡ଼ିଟେ ବନାନି। ସେଇ ଆଇଡ଼ିରେ ଫ୍ରେଣ୍ଡସ୍ ମୁଇଁ କାମ କରବାର ଷ୍ଟାର୍ଟ କରିଦେଲି। ଆଉ କାମଟା ବହୁତ ସହଜ ଫ୍ରେଣ୍ଡସ୍, ବହୁତ ସହଜ। ଯଦି ମୁଇଁ କହେମି ନା ବିଶ୍ୱାସ ନାଇଁ ଲାଗେ। ସେମାନେ କହେସନ୍ କି 2 ଘଣ୍ଟା ଭିତରେ ଏଇ କାମଟା ସରିଯିବା, କିନ୍ତୁ ଆକ୍ଚୁଆଲି 2 ଘଣ୍ଟା ବି ନାଇଁ ଲାଗେ। ତୁମେ ଯଦି ଚାହବ ଅଧା ଘଣ୍ଟା ଭିତରେ ହିଁ ସେଇ କାମକେ ଏଣ୍ଡ କରିଦେଇ ପାରବ। ତ ମୁଇଁ ଡେଲି ବସୁଥିନି, ଆଉ ଆକ୍ଚୁଆଲି ମୋତେ ଟାଇମ୍ ନାଇଁ ମିଲୁଥାଇ, ମୁଇଁ କାମ କରୁଥିନି, ଅଲଗା କାମଟେ କରୁଥିନି, ତ ସେଥିରୁ ଫିର୍ ବି ଟାଇମ୍ ବହରଉଥିନି, ଆଉ ମୁଁ ସବୁଦିନ ଏଣ୍ଟ୍ରି କରେ ସେଟାକେ, ଆଉ ସେ ସବୁଦିନ ସେଥିର ପଇସା ପଡ଼େ। କେନ୍ତା କରି ପଡ଼େ ଆଉ କେନ୍ତା ସେ ପଇସା ଆସେ ଆଗକେ ବତାମି। ଆପ୍ଲିକେସନ୍ ଫ୍ରେଣ୍ଡସ୍ ଦିନ ଦିନେ ପ୍ରୋବ୍ଲେମ୍ ବି ହେଇଯାଏ, ତ ସେଥିରେ ମୁଇଁ ଦେଖେ କି ମୋତେ ଡାଉଟ୍ ଲାଗିଯାଏ, ତାପରେ ଏମାନେ ମୋତେ ଫେର୍ ଠକି ଦେଲେ କେଁ, ଛାଡ଼ିଗଲେ କେଁ, ସେମାନଙ୍କୁ କଲ୍ କରମି, ସେମାନେ ଫେର୍ ରିସିଭ୍ କରବେ, ଠିକ୍ ଅଛି। ଆଉ ସେମାନେ ରିସିଭ୍ କରିବାର ମୋତେ କହିବେ ନାଇଁ ଏନ୍ତା ପ୍ରୋବ୍ଲେମ୍, ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ଆଜି ଏଣ୍ଟ୍ରି ନାଇଁ ହଉଥାଇ, ଆଜିର ପଇସା ନାଇଁ ପଡ଼ି ପାରଲା, ତ କାଲକେ ପଡ଼ବା। କିନ୍ତୁ ସେମାନେ ପଇସାଟା ପକେଇ ଦିଅନ୍। ଆର୍ ଏଇ ପଇସାଟା ଫ୍ରେଣ୍ଡସ୍ ମୋତେ ଡାଇରେକ୍ଟ ବ୍ୟାଙ୍କରେ ନାଇଁ ମିଲୁଥାଇ, ଏଇଟା ସେହି ଆପ୍ଲିକେସନରେ ଯେନ୍ ମୁଇଁ ଏଣ୍ଟ୍ରି କରୁଥିନି ସେଥିରେ ଜମା ହେଉଥାଏ। ଧୀରେ ଧୀରେ କରି ଫ୍ରେଣ୍ଡସ୍ ମୋର୍ ଏଣ୍ଟ୍ରିଟା 28 ଦିନ ଖଣ୍ଡେ ହେଇଗଲା। 28 ଦିନ ହେଲା, 28 ଦିନ ହେଲା ପରେ ଘଟଣାଟା ଏନ୍ତା ହେଲା କି ମୋତେ କହବାର୍ ଲାଗି ବି ଖରାପ ଲାଗୁଛି। 28 ଦିନ ପରେ ଫ୍ରେଣ୍ଡସ୍ ସେ ୱେବସାଇଟ୍ଟା ଅନ୍ ହେବାଟା ଏକା ବନ୍ଦ ହେଇଗଲା, ଟୋଟାଲି ନାଇଁ ଚଲଲା, କିଛି ନାଇଁ ଦିଶଲା, ବ୍ଲାଙ୍କ୍ସ। ତାଙ୍କୁ ଯେତେବେଳେ ଫୋନ୍ ଲଗା ହେଲା 28 ଦିନ ପରେ, ତାଙ୍କର କଲ୍ ସୁଇଚ୍ ଅଫ୍। ତାଙ୍କର ନମ୍ବରଟା ମୁଇଁ ଦେଇଦେମି, ଯେନ୍ମାନେ ଆକ୍ଚୁଆଲିରେ ଇ କାମଟା କରୁଥିଲେ। ଆଉ ଏଇଟା ଅଲଗା କେନ୍ ଜାଗାରେ ନେଇ ସେ ଫ୍ରେଣ୍ଡସ୍, ଆମର ବେଲପଡ଼ାରେ ହେଇଛି, ହେଲା। ଆଉ ବେଲପଡ଼ା, ବଲାଙ୍ଗୀର, ଇ ଯାହା ଏରିଆତେ ମୁଇଁ ଜାଣିଛେଁ, ସେମାନେ ଆକ୍ଚୁଆଲିରେ ସମ୍ବଲପୁରର ଆଏ ବୋଲିକରି କହେସନ୍। ଆଉ ମୁଇଁ ରିକ୍ୱେଷ୍ଟ କରୁଛେ, ଯେନ୍ମାନେ ବି ଭିଡ଼ିଓ ଦେଖୁଛ, ସେମାନଙ୍କର ପାଖେ ଯଦି ଡାଟା ଏଣ୍ଟ୍ରିର ଗୋଟେ ଜିନିଷଟା ଧ୍ୟାନ ଦେବ, ତାଙ୍କର ଗୋଟେ ୱେବସାଇଟ୍ ଅଛି ଯେନ୍ଟାକି ମାଇ ଡାଟା ଏଣ୍ଟ୍ରି, ମାଇ ଡାଟା ଏଣ୍ଟ୍ରି ବୋଲିକରି କରଉଛନ୍ ଆଉ ସେଥିରେ ଫ୍ରଡ଼୍ କାମ କରଉଛନ୍। ଫ୍ରେଣ୍ଡସ୍, ଟୋଟାଲି ପଇସା ନାଇଁ ମିଲେ ଏଥିରେ, କିନ୍ତୁ ଠକୁଛନ୍। ମୁଇଁ ଆପଣଙ୍କୁ ଇଟା ନାଇଁ କହେବା କି ଆପଣ ଆକ୍ଚୁଆଲିରେ ଯେନ୍ଟାକି ପହଲା ଷ୍ଟାର୍ଟିଂରେ କହେନି କି 500 ଟଙ୍କା କମେଇ ପାରିବେ ପର୍ ଡେରେ। ଫ୍ରେଣ୍ଡସ୍, 500 ଟଙ୍କା କମାବାର ଠାରୁ ବେଶୀ ଭଲ୍ ତ ନିଜର 600 ଟଙ୍କାକେ ବଚେଇ ନିଅ। ମୁଇଁ ସେଇଟା ଚାହୁଁଛେ, ସେଥିର୍ଲାଗି ବୋଲିକରି ଆପଣମାନଙ୍କୁ ଇ ଷ୍ଟୋରିଟା କହେବାର୍ ଲାଗି ଚାହିଁଲି। ତାର ନମ୍ବରଟା ମୁଇଁ ଦେଇଦେଇଛେଁ, ଆପଣ ଦେଖିପାରବେ, ଏଇଟା ହେଉଛି ତାର ନମ୍ବରରେ। ଓକେ, ଆଉ ତାଙ୍କର ୱେବସାଇଟ୍ର ବି ଗୋଟେ ଡେମୋ ଦେଇଦେମି, ଯେନ୍ଟାକି ସ୍କ୍ରିନସଟ୍ ମୁଇଁ ନେଇକରି ରଖିଥିଲି, ମୋର୍ ପାଖେ ବୋଧେ ଥିବା ଇହାଦେ ତକ୍ ବି। ତ ବହୁତ ଦିନ ହେଇଗଲାନ ଏଇଟା କରବାଟା, ବହୁତ ଦିନ ବୋଲେ ପାଖାପାଖି ମାସେ ମାସେ ପ୍ଲସ୍ ହେଇ ସାରିଲାନ। କିନ୍ତୁ ଫେର୍ ବି ମୁଇଁ ଇ ବିଷୟରେ ଟୋଟାଲି ଭିଡ଼ିଓ ନାଇଁ କ୍ରିଏଟ୍ କରିପାରୁଥାଇ, ଏଥିଲାଗି କି ମୋତେ ଟାଇମ୍ ହିଁ ନାଇଁ ମିଲୁଥାଇ। ଆଉ ଇହାଦେ ବି ମୁଇଁ ବନଉଛେ, ପାଖାପାଖି 11 ବଜେ, ରାତି 11 ବଜେ ଭିଡ଼ିଓ ବନଉଛେ। ତ ଫ୍ରେଣ୍ଡସ୍, ଇମାନେ ଯେନ୍ ହିସାବରେ ଲୁଟିକ ନେଇ ଯାଉଛନ୍, ଆଉ ଖାସ୍ କରି କାହାନୁ ଇମାନେ ପଇସା ଲୁଟୁଛନ୍ ଜାଣିଛ? ଷ୍ଟୁଡେଣ୍ଟମାନଙ୍କ ଠାରୁ। ଯେନ୍ମାନେ ଷ୍ଟୁଡେଣ୍ଟ, ତାଙ୍କଠାରୁ ବେଶୀ ପଇସା ଲୁଟୁଛନ୍। କାଏଁଥିଲାଗି? ଯେହେତୁ କାମ ବହୁତ ସହଜ ଦେବେ, ଆଉ ଏମାନେ ଟାଇମ୍ ୱେଷ୍ଟ ବହୁତ କରଉଛନ୍। କାଏଁଥିଲାଗି? ଦିନକୁ ଅଧା ଘଣ୍ଟା ଟାଇମ୍ ପୁରା ନଉଛନ୍। ମାନୁଛେ 2 ଘଣ୍ଟାର ସେମାନେ କହୁଛନ୍ ଆଉ ପଇସା ବି ଦେଇ ଦଉଛନ୍, ସେଟା ଆପ୍ଲିକେସନ୍ରେ ଆସିକି ଷ୍ଟୋର୍ ହେବା, କିନ୍ତୁ ଲାଷ୍ଟରେ ସେମାନେ ଠକି ଦଉଛନ୍। ତ ଇ ଠକାମିତେ ନାଇଁ ପଡ଼ୁନ୍ ଆପଣମାନେ। ଆଉ ଯେନ୍ମାନେ ବି ଦେଖିବେ କେନ୍ତା କିଛି ଠକାମି ହେବାର ଏନ୍ତା ଲାଗ୍ବା କିମ୍ବା ମାଇ ଡାଟା ଏଣ୍ଟ୍ରିର କିଛି ବି ଆସୁଛେ ଫ୍ରେଣ୍ଡସ୍, ମୋର୍ ସାଙ୍ଗେ ଯୋଗାଯୋଗ କରୁନ୍। ମୋର୍ ଇନଷ୍ଟାଗ୍ରାମ ଆଇଡି ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ମେନସନ୍ କରିସାରିଛେଁ। ତ ଦେଖୁନ୍, ମୋତେ ଯୋଗାଯୋଗ କରୁନ୍ ଆର୍ ବତଉନ୍ କି ଆକ୍ଚୁଆଲି କିଏ କରିଛି। ମୁଁ ତାର୍ ଏଗେନଷ୍ଟରେ ନିହାତି ଭିଡ଼ିଓ କରମି। ତାର୍ ଫଟୋ ଥିତା ବୋଲେ ତ ଫଟୋ ବି ଦେଇଥିତି ଭିଡ଼ିଓରେ। କିନ୍ତୁ ଫ୍ରେଣ୍ଡସ୍, ମୁଇଁ ଚାହୁଁଛେ ଆପଣମାନେ ସେ ଠକାମିରେ ନାଇଁ ପଡ଼ୁନ୍। ଆଉ ଯଦି ବି କିଏ ସେନ୍ତା କଣ୍ଟାକ୍ଟରେ ଆସି ସାରିଛନ୍ ବୋଲେ ମୋତେ ନିହାତି ଭାବେ କଣ୍ଟାକ୍ଟ କରୁନ୍। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, କ୍ଲିକ୍ ବେଟ୍ କରିଥିବାରୁ ବହୁତ ବହୁତ ସରି। କିନ୍ତୁ ଫ୍ରେଣ୍ଡସ୍, ଜାଣି ରଖୁନ୍, ଏନ୍ତା ବି ଆମର ପଶ୍ଚିମ ଓଡ଼ିଶାରେ ବି ଏନ୍ତା ହେଉଛି। ତ ରହୁଛେ, ଜୁହାର। ଡେସ୍କ୍ରିପସନ୍ ବକ୍ସରେ ମୋର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଦିଆଯାଇଛି ଫ୍ରେଣ୍ଡସ୍। ଯେନ୍ମାନେ ବି ଚାହୁଁଛନ୍ ନିଜର କିଛି ବି ପ୍ରଡ଼କ୍ଟ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରମୋସନ୍ କରାବା ଲାଗି, ତାଙ୍କ ଲାଗି ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି। ସେମାନେ ମୋର ସାଙ୍ଗେ ଯୋଗାଯୋଗ କରିକରି ତାଙ୍କ ଚ୍ୟାନେଲ୍ କିମ୍ବା ପ୍ରଡ଼କ୍ଟର ପ୍ରମୋସନ୍ କରାଇ ପାରିବେ।